ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କର୍କଟ ରୋଗୀଙ୍କୁ ନିଜର କେଶ ଦାନ କଲେ ହରପ୍ରିୟା। ସବୁବେଳେ ସମାଜ ସେବାରେ ନିଜକୁ ବ୍ରତୀ କରିଥିବା ହରପ୍ରିୟା ନାୟକ ରୋଗୀଙ୍କ ପାଇଁ ସବୁବେଳେ ସମାଜ ସେବାରେ ନିଜକୁ ବ୍ରତୀ କରିଥିବା ହରପ୍ରିୟା ନାୟକ ଏବେ କର୍କଟ ରୋଗୀଙ୍କ ପାଇଁ ନିଜର ଚୁଟି ଦାନ କରି ଚର୍ଚ୍ଚାକୁ ଆସିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ରହୁଥିବା ହରପ୍ରିୟା ସ୍ଥାନୀୟ ଏକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। କିଛିଦିନ ତଳେ ସେ ସୋସିଆଲ ମିଡିଆରେ କର୍କଟ ରୋଗୀଙ୍କୁ ଚୁଟି ଦାନ କରାଯାଉଥିବା ନେଇ ଜାଣିବାକୁ ପାଇଥିଲେ। ଏହାପରେ ସେ ନିଜ ଚୁଟି ଦାନ କରିବାକୁ ଆଗଭର ହୋଇଥିଲେ। ଏଥିପାଇଁ ଟାଟା ମେମୋରିଆଲ ହସ୍ପିଟାଲରେ କର୍କଟ ରୋଗୀଙ୍କ ପାଇଁ କାମ କରୁଥିବା ମଦତ ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନ ସହିତ ସେ ଯୋଗାଯୋଗ କରିଥିଲେ। ଅନୁଷ୍ଠାନର ପରାମର୍ଶ କ୍ରମେ 26 ତାରିଖରେ ସେ ନିଜ ଚୁଟି କାଟି ପାର୍ସଲ ଯୋଗେ ପଠାଇଛନ୍ତି। ହରପ୍ରିୟାଙ୍କ କହିବା କଥା ହେଉଛି, ପ୍ରାୟ 3 ଜଣଙ୍କ ଚୁଟି ସଂଗ୍ରହ ହେବା ପରେ ଏହାକୁ ଏକ ୱିଗ୍ କରାଯାଇଥାଏ। ୱିଗ୍ କରାଯିବା ପରେ ଆର୍ଥିକ ଅନଗ୍ରସର କର୍କଟ ରୋଗୀଙ୍କୁ ପ୍ରଦାନ ପାଇଁ ଆଇନଗତ ପ୍ରକ୍ରିୟା ଶେଷ କରାଯାଇ ଏହି ୱିଗ୍ ପ୍ରଦାନ କରାଯାଇଥାଏ। ତେବେ ହରପ୍ରିୟାଙ୍କ ସହିତ ତାଙ୍କ ନଣନ୍ଦ ତଥା ଖୋର୍ଦ୍ଧା ଜିଲ୍ଲା ମହୁଲ ଗାଁର ଚିନ୍ମୟୀ ମଙ୍ଗରାଜ ମଧ୍ୟ ଚୁଟି ଦାନ କରିଛନ୍ତି। ଚୁଟି ଦାନ ନେଇ ଓଡ଼ିଶାରେ ଲୋକ ପ୍ରାୟ ସଚେତନ ନଥିବା ବେଳେ ହରପ୍ରିୟାଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କୁହାଯାଉଛି। Bureau report, Jagruti live media.
Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।